ସାମ୍ନାକୁ ଆସିଲା ବିରାଟ ସତ୍ୟ। କୋହଲି ଙ୍କୁ କୁକୁର ଭଳି ଡରନ୍ତି କଙ୍ଗାରୁ ଦଳ। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଅଷ୍ଟ୍ରେଲିଆର ବରିଷ୍ଠ ଖେଳାଳି ଦେଇଛନ୍ତି ଏଭଳି ଆଶ୍ଚର୍ଯ୍ୟଜନକ ବିବୃତ୍ତି। ତେବେ ଆପଣ ଯଦି ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଡର ଗାଭାସ୍କର ଟ୍ରଫି ବିଷୟରେ ଭାରତ ଅପେକ୍ଷା ଅଷ୍ଟ୍ରେଲିଆରେ ଅଧିକ ଚର୍ଚ୍ଚା ହେଉଛି। ପର୍ଥ ଟେଷ୍ଟରେ ଭାରତର ବିଶାଳ ବିଜୟ ପରେ ଏବେ ଆଡିଲେଡ୍ ଟେଷ୍ଟ ଉପରେ ସମସ୍ତଙ୍କ ନଜର ରହିଛି, ଯେଉଁଠାରେ ଉଭୟ ଦଳ ଗୋଲାପୀ ବଲ୍ରେ ଖେଳୁଥିବା ଦେଖିବାକୁ ମିଳିବ। ଏପଟେ ବିରାଟ କୋହଲିଙ୍କ ଫର୍ମ କଙ୍ଗାରୁ ଦଳ ପାଇଁ ଚିନ୍ତାର ବିଷୟ ସାଜିଥିଲା ବେଳେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ ନିଜ ଦଳକୁ ନେଇ ଏକ ଅପ୍ରିୟ ସତ କଥା କହିଛନ୍ତି। ଅଷ୍ଟ୍ରେଲିଆର ଏକ ପୋଡକାଷ୍ଟରେ ମାଇକେଲ କ୍ଲାର୍କଙ୍କୁ ପଚରାଯାଇଥିଲା ଯେ ତାଙ୍କ ହିସାବରେ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟରେ ଭାରତ ପାଇଁ ସବୁଠାରୁ ଅଧିକ ରନ୍ କିଏ କରିବ। ଏହାର ଉତ୍ତରରେ କ୍ଲାର୍କ କହିଥିଲେ ଯେ ଯେତେବେଳେ ମୁଁ ଏକ ଟେଷ୍ଟ ମ୍ୟାଚ୍ ହାରିବା କଥା ଚିନ୍ତା କରେ, ବୋଧହୁଏ ଏହା ମୋତେ ଅଧିକ କଷ୍ଟ ଦେଇନଥାଏ। କିନ୍ତୁ ଯେତେବେଳେ ମୁଁ ପ୍ରଥମ ଟେଷ୍ଟରେ ବିରାଟ କୋହଲିଙ୍କ ଶତକ ଦେଖେ, ସେତେବେଳେ ମୋ ମନ ଭିତରେ ଭୟ ସଞ୍ଚାର ହୋଇଥାଏ। ଆଡିଲେଡ୍ରେ ବିରାଟ କୋହଲି ଭାରତ ପାଇଁ ଟପ୍ ସ୍କୋରର ହେବେ ବୋଲି କ୍ଲାର୍କ କହିଛନ୍ତି। 2024ରେ ବିରାଟ କୋହଲି ଏତେ ସଂଘର୍ଷ କରିଥିଲେ ଯେ ତମାମ ବର୍ଷ ଭିତରେ ସେ 12ଟି ଟେଷ୍ଟ ଇନିଂସରୁ ମାତ୍ର 250 ରନ୍ କରିଥିଲେ। ଶତକ କଥା ଛାଡ଼ନ୍ତୁ, ଚଳିତ ବର୍ଷ କୋହଲି ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ଅପରାଜିତ 100 ରନ୍ର ପାଳି ଖେଳି ସେ ଅନେକ ହେଡଲାଇନ୍ସ ସୃଷ୍ଟି କରିଥିଲେ। ଅନ୍ୟପଟେ ଆଡିଲେଡ୍ ଟେଷ୍ଟ ଗୋଲାପୀ ବଲ୍ରେ ଖେଳାଯିବ, ଯାହାକି ଭାରତୀୟ ଦଳର ଟେନସନକୁ ବଢ଼ାଇ ଦେଇଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ସର୍ବାଧିକ ଗୋଲାପୀ ବଲ୍ ଟେଷ୍ଟ ଖେଳିଥିଲା ବେଳେ ସେଥିରୁ ମାତ୍ର ଥରେ ହାରିଛି। ସେହିପରି ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ଗୋଲାପୀ ବଲ୍ ଟେଷ୍ଟ ଖେଳି ତିନୋଟିରେ ବିଜୟୀ ହୋଇଛି। ତାଛଡ଼ା ପିଙ୍କ ବଲ୍ ଟେଷ୍ଟରେ କଙ୍ଗାରୁ ଦଳର ବିଜୟ ପ୍ରତିଶତ 91.67 ରହିଥିବାରୁ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ିବା ସ୍ୱାଭାବିକ ଅଟେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।